ଦର୍ଶକ ବନ୍ଧୁ, ସାଧାରଣତଃ କୁକୁରଙ୍କୁ ମଣିଷମାନେ ଘରେ ରଖୁଥିବା ବେଳେ ସେମାନେ ପୋଷା ମାନି କଥା ମାନିଥାନ୍ତି ତ ଆଉ କେତେବେଳେ ଚୋର ଆସିଲେ ତାଙ୍କ ଭୋକା ମାଧ୍ୟମରେ ଆମକୁ ସୂଚନା ଦେଇଥାନ୍ତି। କୁକୁର ସବୁଠୁ ବିଶ୍ୱସ୍ତ ବୋଲି ଆମ ସମସ୍ତଙ୍କୁ ଏହା ଜଣା। ସେଥିପାଇଁ ପ୍ରାୟତଃ ଆଜିର ଜେନେରେସନରେ ସମସ୍ତେ କୁକୁର ରଖିବାକୁ ପସନ୍ଦ କରୁଛନ୍ତି, କାରଣ କୁକୁର କେବେ ବି ଧୋକା ଦେଇନଥାଏ। ଅଗଷ୍ଟ 15 ହେଉ କି ଜାନୁଆରୀ 26, ଆପଣମାନେ ସମସ୍ତଙ୍କୁ ପ୍ୟାରେଡ୍ କରିଥିବାର ଦେଖିଥିବେ। ହେଲେ ଦର୍ଶକ ବନ୍ଧୁ, କୁକୁର ସହିତ ଅଗଷ୍ଟ 15 ଓ ପ୍ୟାରେଡ୍ର ମଧ୍ୟ କି ସମ୍ପର୍କ ଅଛି ବୋଲି ଆପଣମାନେ ଭାବୁଥିବେ। ଆମେ ଆଜି ଆପଣଙ୍କୁ ଦେଖେଇବୁ ଏମିତି ଏକ ଭିଡ଼ିଓ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ମଧ୍ୟ ହୋଇଯିବେ। ହଁ ଆଜ୍ଞା, ଅଗଷ୍ଟ 15 ପାଖେଇ ଆସୁଥିବା ବେଳେ କୁକୁରର ଥିବା ଭାରତ ମାତା ଓ ଦେଶ ପ୍ରତି ଭକ୍ତି ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧିକାଂଶ ଯୁବପିଢ଼ିମାନେ ଏତେ ମଡର୍ଣ୍ଣ ହେଇଗଲେଣି ଯେ ଦେଶ ପ୍ରତି ଥିବା ଭକ୍ତି ଓ ଭାରତ ମାତାକୁ ସମ୍ମାନ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି। ଯୁଗ ବଦଳିବା ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିମାନଙ୍କର ମଧ୍ୟ ଚିନ୍ତାଧାରା ବଦଳିବାରେ ଲାଗିଛି। ସେଇମାନଙ୍କୁ ଶିଖିବାର ଅଛି ଏ କୁକୁରଟିର ପାଖରୁ। ଆମେ ଆଜି ଆପଣଙ୍କୁ ଦେଖେଇବୁ ଏମିତି ଏକ ଦେଶଭକ୍ତି କୁକୁରଟିକୁ। ଥରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଆର୍ମି ଅଫିସର ଜଣଙ୍କ ଯେମିତି ପ୍ୟାରେଡ୍ କରି ଦେଖାଉଛି, କୁକୁରଟି ମଧ୍ୟ ସେହିପରି ପ୍ୟାରେଡ୍ କରୁଛି। ଆଉ ଆଖପାଖରେ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଇ ଅନାଇଛନ୍ତି ତ ଆଉ କିଏ ଭିଡ଼ିଓ କରୁଛି ତ ଆଉ କିଏ ଫଟୋ ଉଠାଇବାରେ ଲାଗିଛି। ହଁ ଆଜ୍ଞା, ଏ ଭିଡ଼ିଓଟି ଆସିଛି ଛତିଶଗଡ଼ର ଇଣ୍ଡୋ ପାର୍କରୁ। କୁକୁରଟି ପ୍ୟାରେଡ୍ କରିବାର ତରିକା ଓ ଦେଶଭକ୍ତି ପାଇଁ ଭିଡ଼ିଓଟି ବେଶ ଚର୍ଚ୍ଚାରେ ରହିଥିବାର ଦେଖିବାକୁ ମିଳିଛି। Report, A1 Odia.